ଭୁବନେଶ୍ୱରରେ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ବଡ଼ ଅପଡେଟ୍। ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରକୁ ସିବିଆଇର ସମନ। ସିବିଆଇର ନୋଟିସ୍ ପରେ ପାୱାର କରିଡରରେ ହଲଚଲ। କ'ଣ ଥିଲା ଲିଙ୍କ, ଉଠିଲା ପ୍ରଶ୍ନ। ସମ୍ବିଧାନ ପ୍ରଣୟନର 75ତମ ବର୍ଷ ପୂର୍ତ୍ତି। ଆଜି ମଧ୍ୟ ସଂସଦରେ ହେବ ସବିଶେଷ ଆଲୋଚନା। ବିଭିନ୍ନ ଦଳର ନେତାଙ୍କର ଭାଷଣ ଉପରେ ଉତ୍ତର ରଖିବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟସଭାରେ 16 ଏବଂ 17 ତାରିଖରେ ହେବ ଆଲୋଚନା। ପତ୍ନୀର ନିର୍ଯାତନା ସହି ନପାରି ବେଙ୍ଗାଲୁରୁରେ ସ୍ୱାମୀର ଆତ୍ମହତ୍ୟା ଘଟଣା। ବୟାନ ରେକର୍ଡ କରିବାକୁ ସ୍ତ୍ରୀକୁ ପୋଲିସର ନୋଟିସ୍ ଜାରି। ସୋମବାର ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ଶାଶୁ ଓ ଶଳାଙ୍କୁ ବି ସମନ। 3 ଜଣଙ୍କର ପତା ନାହିଁ। ଉତ୍ତରପ୍ରଦେଶ ଘରେ ଲଗାଇଲା ନୋଟିସ୍। ଆଜିଠୁ କୃଷକ ସଂଘର ପୁଣି ଆରମ୍ଭ ହେବ ଦିଲ୍ଲୀ ଚଲୋ ଅଭିଯାନ। ଚାଷୀଙ୍କୁ ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ କୃଷକ ସଂଗଠନ। ବିଭିନ୍ନ ଦାବି ନେଇ 101 ଚାଷୀ ଯିବେ ଦିଲ୍ଲୀ। ହରିୟାଣା ପଞ୍ଜାବ ସୀମାରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା। ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ ରୋକିବାକୁ ସୁରକ୍ଷାକର୍ମୀଙ୍କ ବ୍ୟାପକ ପ୍ରସ୍ତୁତି। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ମଶା ତେଲ କିଣା ଦୁର୍ନୀତି। 4 ଜଣଙ୍କୁ ଗିରଫ କଲା ଭିଜିଲାନ୍ସ। 10 ଗୁଣା ଅଧିକା ଦାମରେ କିଣାଯାଇଥିଲା ମଶା ତେଲ। ପ୍ରକୃତ ରେଟ୍ ଲିଟର ପିଛା 77 ଟଙ୍କା, କିଣାଯାଇଥିଲା 740 ଟଙ୍କାରେ। ଗୁଣପୁରରେ ନିର୍ବାହୀ ଅଧିକାରୀ ଗିରଫ ପରେ ବି ସେଠାରେ ଛନକା। ଗଜପତିରେ ଧାନ କିଣା ପୂର୍ବରୁ ଅବ୍ୟବସ୍ଥା। ମାନକୁ ନେଇ ପ୍ରଶାସନ ଓ ମିଲରଙ୍କ ମଧ୍ୟରେ ବିବାଦ। ମିଲରରେ ରହିଛି ପୂର୍ବରୁ ଗଚ୍ଛିତ ଧାନ। କେଉଁଠି ରହିବ ଖରିଫ ଧାନ? ସ୍ଥାନ ଅଭାବକୁ ନେଇ ପ୍ରଶ୍ନ। ବିଭାଗକୁ ମିଲର୍ସ ଦେଇନାହାନ୍ତି ସ୍ୱୀକାର ପତ୍ର। ସେପଟେ କଳାହାଣ୍ଡିରେ କଟନୀ ଛଟନୀରେ ଚାଲିଛି ଧାନ କିଣା, ଚିନ୍ତାରେ ଚାଷୀ। ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ। ବ୍ରିସବେନରେ ଭାରତ ଅଷ୍ଟ୍ରେଲିଆ ଟକ୍କର। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ରହିଛି ବରାବର। ଆଡିଲେଡ୍ ପରାଜୟ ପରେ କମ୍ବ୍ୟାକ୍ କରିବାକୁ ରୋହିତ ବାହିନୀର ଲକ୍ଷ୍ୟ। ସେପଟେ ହୋମ୍ ଗ୍ରାଉଣ୍ଡର ଫାଇଦା ହାତଛଡ଼ା କରିବନି କଙ୍ଗାରୁ ଟିମ୍।